ଫୋନି ପରେ ଲୋକଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଘର ଭାଙ୍ଗି ଯାଇଥିବାରୁ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ, କ୍ଷେତ ବାଡ଼ି ସବୁକିଛି ଉଜୁଡ଼ି ଯାଇଛି। ବିଦ୍ୟୁତ ପାଣି ଯେମିତି ସାତ ସପନ ପାଲଟିଛି। ରାସ୍ତାଘାଟରୁ ଆରମ୍ଭ କରି ସବୁକିଛି ବର୍ତ୍ତମାନ ଶୂନଶାନ ଏବଂ ଗଛ ଯେଉଁ ରାସ୍ତାଘାଟରେ ପଡ଼ିଛି ତାହା ମଧ୍ୟ ଏ ପର୍ଯ୍ୟନ୍ତ ଉଠାଯାଇ ପାରିନାହିଁ। ପ୍ରଶାସନିକ ଅଧିକାରୀ କେଉଁଠି ପହଞ୍ଚୁଛନ୍ତି ତ କେଉଁଠି ପହଞ୍ଚି ପାରୁନାହାନ୍ତି, ତାହା କେବଳ ତାଙ୍କୁ ହିଁ ଜଣା ଯେ ପ୍ରକୃତରେ ସେମାନେ କରୁଛନ୍ତି କ'ଣ। ଲୋକଙ୍କ ଭିତରେ କିନ୍ତୁ କ୍ରୋଧ ଧୀରେ ଧୀରେ ବଢ଼ିବାରେ ଲାଗୁଛି ଏବଂ କ୍ଷୋଭ ସାମ୍ନାକୁ ଆସୁଛି। ସେମାନେ ଅଧୈର୍ଯ୍ୟ ମଧ୍ୟ ହୋଇଗଲାଣି, କାରଣ 4 ଦିନ ବିତିଗଲାଣି ତାଣ୍ଡବ ରଚିବା ପରେ ଫୋନି, କିନ୍ତୁ ବାସ୍ତବ ଚିତ୍ର ଆଉ କିଛି ବୟାନ କରୁଛି। ହରିପୁର ପଞ୍ଚାୟତରେ ପ୍ରକୃତରେ ସ୍ଥିତି କ'ଣ ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଏ ହେଉଛି ହରିପୁର ପଞ୍ଚାୟତର ମହାନ୍ତି ସାହି, ଯେଉଁଠାରେ ଲୋକମାନଙ୍କର ଅବସ୍ଥା ପୁରା ଭୁଷୁଡ଼ି ଯାଇଛି। ଲୋକମାନଙ୍କର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଲୋକମାନେ ସେଇ ଯେଉଁ ଭାଙ୍ଗି ଯାଇଥିବା ଘରକୁ ସାଉଁଟି ପୁଣି ତାକୁ ସଜାଡ଼ି ନିଜର ମେରୁଦଣ୍ଡ ଠିକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ମଉସା, କ'ଣ କହିବେ, କେମିତି କେତେ ବଖରା ଘର ଥିଲା, ସବୁ କ'ଣ ହେଇଛି?
2 ବଖରା।
ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି।
ସମ୍ପୂର୍ଣ୍ଣ।
ଏବେ ରହୁଛନ୍ତି କେମିତି?
ତାଙ୍କ ଘରେ ରହିଛୁ।
ତାଙ୍କ ଘରେ ଯାଇ ରହୁଛୁ ପରା, ପଡ଼ିଶା ଘରେ,
ଅନ୍ୟ ଘରେ ରହୁଛନ୍ତି, ଖାଉଛନ୍ତି କ'ଣ?
ଆଜ୍ଞା।
ତାଙ୍କରି ଘରେ।
ତାଙ୍କରି ଘରେ ଖାଉଛୁ।
ଧାନ ଚାଉଳ ସବୁ ତ ଏ ଘରେ।
କ'ଣ କହିବେ ମା, ଆପଣଙ୍କର ଏଇ ଘର କ'ଣ କେମିତି?
ଆମର ତ ଘର ଦ୍ୱାର ସବୁ ଯାଇଛି, ଚାଉଳ ଫାଉଳ ସବୁ, ବାସନ କୁସନ, ଗଡ଼ରେଜ, ଖଟ, ଟିଭି, ଆଉ କିଛି ତ ନାହିଁ ଘରେ। ଲୁଗାପଟା ଖଣ୍ଡେ ପିନ୍ଧିବାକୁ ନାହିଁ। ଆମେ ଅନ୍ୟ ଘରେ ଅଛୁ ଆଉ।
ଅନ୍ୟ ଘରେ ଯାଇକି ରହୁଛନ୍ତି, ଖାଉଛନ୍ତି କେମିତି?
ଅନ୍ୟ ଘରେ ଯାଇକି ରହୁଛୁ, ଖାଉଛୁ ତାଙ୍କରି ଆଡ଼ୁ ଖାଉଛୁ। ତାଙ୍କରି ଆଡ଼ୁ ଗୋଟେ ଚାଉଳ ଥିଲା, ଆମେ ତାଙ୍କରି ଆଡ଼ୁ ଖାଉଛୁ।
ଇଏ ହେଉଛି ବାସ୍ତବ ସ୍ଥିତି, ଯେଉଁ ନିମାପଡ଼ାର ଫନି ପରେ ଇଏ ହେଉଛି ବାସ୍ତବ ସ୍ଥିତି। ମା, କ'ଣ କହିବେ, କେମିତି?
କିଛି ତ ନାହିଁ, ସବୁ ମାଟିରେ ମିଶି ଯାଇଛି। ଆମେ ପେଟକୁ ଦାନା ନାହିଁ, ସରକାର ଏପର୍ଯ୍ୟନ୍ତ କିଛି ଦେବାର ନାହିଁ ଆଉ।
ସରକାର କେହି ଆସିନାହାନ୍ତି?
କେହି ଆସିବା ନାହିଁ, ଭୋକ ଉପାସରେ ସମସ୍ତେ ପଡ଼ିଛନ୍ତି। ଆସି ଦେବେ, ଖାଇବୁ କ'ଣ?
ଭୋକ ଉପାସରେ ସମସ୍ତେ ପଡ଼ିଛନ୍ତି, ସମସ୍ତଙ୍କ ମନରେ ସେଇ ବ୍ୟଥା। କ'ଣ କହିବେ ମଉସା?
ରିଲିଫ୍ ତ ଏପର୍ଯ୍ୟନ୍ତ ମିଳିବାକୁ ନାହିଁ। ଆମେ ତ ସମସ୍ତେ ପଡ଼ିଛୁ ଏତେ 5 ଦିନ ହେଲାଣି, ଆଉ କିଛି ସାହାଯ୍ୟ ସହାନୁଭୂତି କିଛି ନାହିଁ, କୌଣସି ନେତାଙ୍କର ଦେଖା ନାହିଁ।
ଇଲେକ୍ସନ ନିର୍ବାଚନ ଥିଲା, ସରିଛି। ନିର୍ବାଚନ ପୂର୍ବରୁ କେତେ ନେତା ଆସିଥିଲେ?
ଆଉ ନିର୍ବାଚନ ପୂର୍ବରୁ ମାଳ ମାଳ ନେତା, କିନ୍ତୁ ନିର୍ବାଚନ ପରେ ଆଉ କେହି ଦେଖାନାହାନ୍ତି। ଏଇ ବାତ୍ୟା ପରେ ଆଉ କେହି ଦେଖାନାହାନ୍ତି।
ସରକାରୀ ସାହାଯ୍ୟ କେହି ଆସିଛନ୍ତି?
କିଛି ମିଳିନାହିଁ, କିଛି ମିଳିନାହିଁ।
ଚାଉଳ ଗଣ୍ଡି ବି ମିଳିନି ଆପଣଙ୍କୁ? ଏ ହେଉଛି ବାସ୍ତବ ସ୍ଥିତି। ଲୋକଙ୍କର ଗଡରେଜ ଏବେ ବି ମାଟିରେ ମିଶି ଯାଇଛି, ପଡ଼ିଛି ଏଠି। ଏବଂ ତା ସହିତ ଯେଉଁ ଘରେ ଖଟ ଥିଲା, ଖଟ ଗଦି ସବୁ ଏଇଭଳି ଭାବରେ ଯେଉଁ ଫନିର ବାତ୍ୟାର କହର ସେ ସବୁ ଉଡ଼େଇ ନେଇଛି। ଘର ଦ୍ୱାର ସବୁ ଉଡ଼େଇ ନେଇଛି। ଚାଳ ଛପର, ଟାଇଲ୍ ଘର, ଆଜବେଷ୍ଟ ଘର ସବୁ ଏଠୁ ବୁହାଇ ନେଇଛି। ଲୋକମାନେ ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଟିକେ ରାହା ନାହିଁ ଏଠାରେ। କିଛି ଲୋକ ନିଜର ଯେଉଁ ରହିଛି ଛୋଟିଆ ଭାଡ଼ି ଖଣ୍ଡେ ରହିଛି, ତାକୁ ସଜାଡ଼ି ବର୍ତ୍ତମାନ କିଭଳି ଭାବରେ ରୋଷେଇ କରିବେ, ପେଟକୁ ଦାନା ଗଣ୍ଡେ ନେବେ, ସେଥିପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି। ଏବଂ ଖୋଲା ଆକାଶ ତଳେ ଯଦି ବର୍ଷା ହୁଏ ଏଠି ମଧ୍ୟ ରୋଷେଇ କରିବା ସମ୍ଭବପର ହେଇପାରିବନି। ମୁଁ ସେଇଠି ଦେଖେଇବି ଯେଉଁଠି ବର୍ତ୍ତମାନ ମାଆମାନେ ରୋଷେଇ କରୁଛନ୍ତି, ସେ ଅବସ୍ଥା କିଭଳି ରହିଛି ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ ଯେ ମାତ୍ର କିଛି ବାଉଁଶରେ ତାଟ ଏବଂ ଏଇ ଯେଉଁ ଭଙ୍ଗା କବାଟକୁ ଆଶ୍ରା କରି ସେମାନେ ପଡ଼ି ରହିଛନ୍ତି। ଖୋଲା ମେଲାରେ ରୋଷେଇ ଚାଲିଛି ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତେ ଏଠି ଅଣ୍ଟା ଭିଡ଼ିଛନ୍ତି। ଅନ୍ୟ ଘରେ ମଧ୍ୟ ଏମାନେ ଯାଇ ଆଶ୍ରୟ ନେଉଛନ୍ତି ବୋଲି ଯାହା ଆମକୁ ଏଠାରେ ଜଣେ ଯେଉଁ ଘର ଥିବା ଲୋକ କହୁଥିଲେ। କ'ଣ ମା କହିବେ, ବର୍ତ୍ତମାନ ସୁଦ୍ଧା କେହି ଆଇଲେଣି? ଆପଣଙ୍କର ଘର ଦ୍ୱାର କ'ଣ ହେଇଛି?
କାହିଁକି କେଉଁଠି ଆସନ୍ତି?
ପାଣି କେମିତି ପାଉଛନ୍ତି?
ପାଣି କିଛି ନାହିଁ ଆମର ଏପଟେ।
ଚାଉଳ?
କିଛି ନାହିଁ।
ଆପଣଙ୍କର ଯେଉଁ ଜିନିଷ ଥିଲା ସବୁ କ'ଣ ହେଇଛି?
ସବୁ ସେ ଭିତରେ ରହି ଦବିଗଲା।
ଘର ଭାଙ୍ଗି ପଡ଼ିଲା,
ଭାଙ୍ଗି ପଡ଼ିଲା। ଆମେ ଖାଇବାକୁ ବି ପାଉନୁ ଆଉ।
ବର୍ତ୍ତମାନ ଖାଇବା ବି ନାହିଁ ଏ ଘରେ।
ନା।
ଏଇ ଯେଉଁ ମୁଁ ଦେଖୁଥିଲି ଗୋଟେ ପଣସ କେଉଁଠି ପଡ଼ିଥିଲା ବୋଧେ, ଆଣିକି ଗୋଟେଇକି ତାକୁ ରୋଷେଇ କରିବାକୁ ଯାଉଛନ୍ତି।
ହଁ।
ଆପଣ ଦେଖୁଥିବେ ଗୋଟେ ପଣସଟେ ପଡ଼ିଥିଲା, ଯେଉଁମାନେ କି ଖାଇବା ବର୍ତ୍ତମାନ। ଇଏ ହେଉଛି ନିମାପଡ଼ା ଯେଉଁ ରହିଛି ହରିପୁର, ସେ ପଞ୍ଚାୟତର ଦୃଶ୍ୟ। 50 ମିଟର ଦୂରରେ ହାଇୱେ ଯାଇଛି, ହାଇୱେ କଡ଼ରେ ଏ ଗାଁ। ଏବଂ ଏଠି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସରକାରୀ ବ୍ୟକ୍ତି ତ ପହଞ୍ଚିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଏଠି କୌଣସି ପ୍ରକାର ସରକାରୀ ସାହାଯ୍ୟ ମଧ୍ୟ ପହଞ୍ଚିବାର ଆବଶ୍ୟକତା ରହିଛି।
ସରକାର ଅନେକ ଯୋଜନା କରିଛନ୍ତି ବାତ୍ୟା ପ୍ରପୀଡ଼ିତଙ୍କ ପାଇଁ, ଘର ତିଆରି କରିଦେବେ, ଚାଉଳ 50 କେଜି ଦେବେ, ହେଲେ ସେ ଚାଉଳ କାହିଁ, କେଉଁଠି ରହିଛି, କେତେବେଳେ ଆଉ ଦେବେ? ନ ଲୋକ ଯେତେବେଳେ ଭୋକ ବିକଳରେ ମରିଯିବେ ତାପରେ ଆଣି ଚାଉଳ ଦେବେ। ତେଣୁ ଯେଉଁ ଅଧିକାରୀମାନେ ଏ ବାତ୍ୟା ସମୟରେ ପ୍ରକୃତରେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ପ୍ରତ୍ୟେକ ଅଞ୍ଚଳ ଦେଖନ୍ତୁ ଏବଂ ଯେଉଁ ଲୋକମାନେ ପ୍ରକୃତରେ ହଇରାଣ ହେଇ ରହିଛନ୍ତି ସେଇମାନଙ୍କ ପାଖରେ, ସେଇମାନଙ୍କ ମୁହଁରେ ଦାନା ଟିକେ ଦିଅନ୍ତୁ, ସେଇମାନଙ୍କ ପିଲାଙ୍କ ପାଇଁ କନା ଖଣ୍ଡେ ଦିଅନ୍ତୁ ଏବଂ ସେଇମାନଙ୍କର ଯେଉଁ ଚାଳ ଛପର ଉଡ଼ିଯାଇଛି ସେମାନଙ୍କୁ ରହିବା ପାଇଁ ବାସର ବ୍ୟବସ୍ଥା କରନ୍ତୁ।